ବିଜେଡି ବିଧାୟକ ଦେବୀ ରଂଜନ ତ୍ରିପାଠୀ କ୍ରସ୍ ଭୋଟିଂ କରିଛନ୍ତି। ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଖବର ଆମେ ଆପଣଙ୍କ ସାମନେ ରଖୁଛୁ। ଦେବୀ ରଂଜନ ତ୍ରିପାଠୀ ପ୍ରଭାତ ତ୍ରିପାଠୀଙ୍କର ପୁଅ, ଯିଏ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିବା ସିଧାସଳଖ ଗଣମାଧ୍ୟମରେ ଆସି କହିଛନ୍ତି ଏବଂ ଅସାଧୁ ମେଣ୍ଟ ବିରୋଧରେ ମତଦାନ କରିଥିବା କଥା କୁହାଯାଉଛି। ବିଜୁ ଲିଗାସୀକୁ ଆଗକୁ ନେବାକୁ ଭୋଟ ଦେଇଥିବା କହିଛନ୍ତି ଦେବୀ ରଂଜନ ତ୍ରିପାଠୀ। ଅର୍ଥାତ୍ ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀଙ୍କ, ଅର୍ଥାତ୍ ଇଏ ଦୁଇ ଜଣ ନେତାଙ୍କ ପୁଅ ଆଜି କ୍ରସ୍ ଭୋଟିଂ କରିଛନ୍ତି, ଅସାଧୁ ମେଣ୍ଟ ବିରୋଧରେ ମତଦାନ କରିଥିବା କହିଛନ୍ତି ଦେବୀ ରଂଜନ ତ୍ରିପାଠୀ। ଦେବୀ ରଂଜନ ତ୍ରିପାଠୀଙ୍କୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଏତେ ମାତ୍ରାରେ ହେଉନଥିଲା ଯେ ପ୍ରକୃତରେ ସେ କ'ଣ କ୍ରସ୍ ଭୋଟିଂ କରିବେ କି, କିନ୍ତୁ ଗୋଟେ ଅପରଚ୍ୟୁନିଟି ରହିଛି, ଗୋଟେ ସୁଯୋଗ ରହିଛି। ଏ ସୁଯୋଗକୁ ଦେଖି ବୋଧେ ସେ ବିଜୁ ଲିଗାସୀ କଥା ଉଠେଇଛନ୍ତି, ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିବା ସ୍ପଷ୍ଟ କରିଛନ୍ତି ଯେ ପ୍ରଥମ ବିଧାୟକ ହିସାବରେ ସେ କହିଛନ୍ତି ଯେ ହଁ, ମୁଁ ଦେବୀ ରଂଜନ ତ୍ରିପାଠୀ ଏବଂ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛି, ବିଜୁ ଲିଗାସୀକୁ ଆଗକୁ ନେବା ପାଇଁ ଭୋଟ ଦେଇଥିବା କଥା କହିଛନ୍ତି। ଦିଲ୍ଲୀପ ରାୟ ହେଉଛନ୍ତି ବିଜୁ ଲିଗାସୀ ସମ୍ପର୍କିତ ନେତା, ଅସାଧୁ ମେଣ୍ଟ ବିରୋଧରେ ମତ କରିଥିବା କଥା କୁହାଯାଉଛି। ଅର୍ଥାତ୍ ଇଏ ଦେବୀ ରଂଜନ ତ୍ରିପାଠୀଙ୍କ ନାଁ ଚର୍ଚ୍ଚା ହେଉନଥିଲା, କାହିଁକି ନା ସୌଭିକ ବିଶ୍ୱାଳଙ୍କୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା, କିନ୍ତୁ ଦେବୀ ରଂଜନ ତ୍ରିପାଠୀ ଯେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେ ଇଏ ଆଲୋଚନା ପର୍ଯ୍ୟାଲୋଚନା ଚାଲି ନଥିବା ଭିତରେ ଯେତେବେଳେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଉଛନ୍ତି, କୋଉଠି ନା କୋଉଠି ଶୁଣାଯାଉଛି ବା କୋଉଠି ନା କୋଉଠି କୁହାଯାଉଛି ଯେ ଦିଲ୍ଲୀପଙ୍କ ପାଇଁ ଇଏ ସଂଖ୍ୟା ବଢ଼ିପାରେ। ଏବଂ ଯେଉଁ କଥା ଆଲୋଚନା ହେଉଥିଲା ଯେ ଦିଲ୍ଲୀପ ରାୟ ହେଉଛନ୍ତି ବରିଷ୍ଠ ନେତା, ଦିଲ୍ଲୀପ ରାୟ ହେଉଛନ୍ତି ଗୋଟେ ଦିଗ୍ଗଜ ପଲିଟିସିଆନ, ସେ ଚାହିଁବେ ନାହିଁ ଯେ କଷ୍ଟେ ମଷ୍ଟେ ରାଜ୍ୟସଭା ଜିତି ଯାଆନ୍ତୁ। ତାଙ୍କ ପାଇଁ ବା ତାଙ୍କ ପାଖକୁ ଯେତେ ଅଧିକ ସଂଖ୍ୟାରେ ଭୋଟ ଆସିବ ବିଜୁ ଜନତା ଦଳରୁ, କଂଗ୍ରେସରୁ, ତାହେଲେ ତାଙ୍କ ପାଇଁ ସେତେ ବଡ଼ ଗୋଟେ ସମ୍ମାନର ପ୍ରଶ୍ନ କଥା କୁହାଯାଉଛି। ଏବଂ ବିଜେଡି ବିଧାୟକ ଦେବୀ ରଂଜନ ତ୍ରିପାଠୀ ଯେତେବେଳେ କହୁଛନ୍ତି ଯେ ହଁ, କ୍ରସ୍ ଭୋଟିଂ କରିଛି, ଇଏ କୋଉଠି ନା କୋଉଠି ନବୀନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ସଞ୍ଜୟ, ଯେ ଦେବୀ ରଂଜନ ତ୍ରିପାଠୀ କ୍ରସ୍ ଭୋଟିଂ କରୁଛନ୍ତି, ଗଣମାଧ୍ୟମକୁ ଆସିକି କହୁଛନ୍ତି, ୟାଠୁ ବଡ଼ ଯଦି ଆମେ କହିପାରିବା ବିଜେଡିକୁ ବଡ଼ ଝଟକା ଆଉ କ'ଣ ହେଇପାରେ?
ବିଲକୁଲ ରାମଚନ୍ଦ୍ର, ଦେଖନ୍ତୁ ଯାହା କଥା ସାମ୍ନାକୁ ଚିତ୍ର ଆସୁଛି ଯେ ଜଣକ ପରେ ଜଣେ କ୍ରସ୍ କରିବାରେ ଲାଗିଛି, ଭୋଟ କ୍ରସ୍ କରିବାରେ ଲାଗିଛନ୍ତି। କାରଣ ଯୋଉ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଆମେ ଯୋଉ ବିଜେଡି କଥା କହୁଥିଲୁ ଯେ 3 ଜଣ ମାତ୍ର କ୍ରସ୍ ଭୋଟିଂ କରିଛନ୍ତି, ସୌଭାଗ୍ୟ ବିଶ୍ୱାଳ ଏବଂ ଚକ୍ରମଣି କୁଅଁର ଏବଂ ସେପଟେ ସୁବାସିନୀ ଜେନା। ତାପରେ ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସିଲାଣି ଦେବୀ ରଞ୍ଜନ ତ୍ରିପାଠୀଙ୍କ କଥା ସାମ୍ନାକୁ ଆସୁଛି ଯେ ସିଏ ମଧ୍ୟ କ୍ରସ୍ ଭୋଟିଂ କରିସାରିଛନ୍ତି। ତେଣୁ ଏଠୁ ଅନୁମାନ କରନ୍ତୁ ଯେ ବିଜେଡି କିଭଳି ସ୍ଥିତିରେ ରହିଛି। ଯେଉଁଭଳି ଆକଳନ କରୁଥିଲେ, ଯେଉଁଭଳି ହ୍ୱିପ୍ ଜାରି କରାଯାଇଥିଲା, ଯୋଉ ଘନ ଘନ ବୈଠକ କରୁଥିଲେ ନବୀନ ପଟ୍ଟନାୟକ, ସେ ବୈଠକର କୌଣସି ମୂଲ୍ୟ ରହିନାହିଁ। କାରଣ ଜଣକ ପରେ ଜଣେ ବିଧାୟକ ଯେଉଁଭଳି ଭାବରେ କ୍ରସ୍ ଭୋଟିଂ କରୁଛନ୍ତି, ତେଣୁ ଏଠୁ ଅନୁମାନ କରନ୍ତୁ ବିଜେଡିର ଧୀରେ ଧୀରେ ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ କଥାକୁ ସମସ୍ତେ ଫୁ କରି ଉଡାଇ ଦଉଛନ୍ତି। ତେଣୁ ଆମେ କହିପାରିବା ରାମଚନ୍ଦ୍ର, ଆହୁରି ଅଧିକ ଅର୍ଥାତ୍ ଆହୁରି 2ରୁ 3 ଜଣ ବିଜେଡିରୁ କ୍ରସ୍ ଭୋଟିଂ କରିପାରନ୍ତି ବୋଲି ଯାହା ଆକଳନ କରାଯାଉଛି। ତେଣୁ ଯଦିଓ ଆଉ ସମୟ ଅଳ୍ପ ସମୟ ବାକି ରହିଛି ଭୋଟ ସମାପ୍ତ ହବା ପାଇଁ, କିନ୍ତୁ ତାହାରି ଭିତରେ ଶେଷ ପର୍ଯ୍ୟାୟ ଆଡକୁ ଯାହା ଅନୁମାନ କରାଯାଉଛି ଆହୁରି ବିଜେଡିର 2ରୁ 3 ଜଣ ଭୋଟ କ୍ରସ୍ ଭୋଟିଂ କରିପାରନ୍ତି ବୋଲି ଯାହା ଆକଳନ କରାଯାଉଛି। ତେଣୁ ଏଠୁ ଅନୁମାନ କରନ୍ତୁ ସଂଖ୍ୟା ତାହେଲେ କେତେ ଛୁଇଁବ। ଅର୍ଥାତ୍ ବର୍ତ୍ତମାନ ଯାହା ସଂଖ୍ୟା ଆସି ପହଞ୍ଚିଲାଣି ଯେ 7 ଜଣ କ୍ରସ୍ ଭୋଟିଂ କରିସାରିଛନ୍ତି, ଅର୍ଥାତ୍ ବିଜେଡିରୁ 4 ଜଣ, କଂଗ୍ରେସରୁ 3 ଜଣ। ପରବର୍ତ୍ତୀ ସମୟ ଅର୍ଥାତ୍ ଯୋଉ ସମୟ ବର୍ତ୍ତମାନ ଶେଷ ହବା ପାଇଁ ଯାଉଛି, ଆଉ ସେଇ ଭୋଟ ସମାପ୍ତ ସମୟ ଆଡକୁ ଯଦି ଲକ୍ଷ୍ୟ କରାଯିବ ତାହେଲେ ଆହୁରି ବିଜେଡିର ସଂଖ୍ୟା ଅର୍ଥାତ୍ 4ରୁ ଅଧିକ ବଢିବାର ଯଥେଷ୍ଟ ସମ୍ଭାବନା ରହୁଛି ରାମଚନ୍ଦ୍ର। ତେଣୁ ଏଠୁ ଅନୁମାନ କରନ୍ତୁ ଯେ ଜଣକ ପରେ ଜଣେ ବିଜେଡି ଏବଂ କଂଗ୍ରେସର ବିଧାୟକ ମାନେ ଭୋଟ କ୍ରସିଂ କରୁଛନ୍ତି, କ୍ରସ୍ ଭୋଟ ଦବାରେ ସେମାନେ ସଫଳ ହଉଛନ୍ତି।
ଓକେ, ମୁଁ ଆସୁଛି ଆପଣଙ୍କ ପାଖକୁ। ଦେବୀ ରଂଜନ ତ୍ରିପାଠୀ କ୍ରସ୍ ଭୋଟିଂ କରିଛନ୍ତି ଏବଂ ବିଜୁ ଲିଗାସୀକୁ ଆଗକୁ ନେବା ପାଇଁ ସେ କ୍ରସ୍ ଭୋଟିଂ କରିଥିବା କଥା କହିଛନ୍ତି। ମୋତେ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବା ପାଇଁ କୁହାଯାଇଥିଲା, ଅର୍ଥାତ୍ ବିଜୁ ଜନତା ଦଳର ଯିଏ ସଭାପତି ରହିଛନ୍ତି ସେ କହିଥିଲେ ଯେ ହଁ, ଦତ୍ତେଶ୍ୱର ହୋତାଙ୍କୁ ଆପଣ ଭୋଟ ଦେବେ, କିନ୍ତୁ ମୋ ବାପା ଅର୍ଥାତ୍ ପ୍ରଭାତ ତ୍ରିପାଠୀ ଜରୁରୀକାଳୀନ ପରିସ୍ଥିତିରେ ଜେଲ୍ ଯାଇଥିଲେ ଏବଂ ମୁଁ କେମିତି କଂଗ୍ରେସ ସହ ମିଳିତ ପ୍ରାର୍ଥୀଙ୍କୁ ଭୋଟ ଦେବି ବୋଲି ତାଙ୍କର ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। କଂଗ୍ରେସ ସହ ବିଜେଡି ଅସାଧୁ ମେଣ୍ଟ ପାଇଁ ପ୍ରାର୍ଥୀ ମର୍ମାହତ କରିଛି। ଗଣତାନ୍ତ୍ରିକ ଅଧିକାର ଜରିଆରେ କଡ଼ା ଜବାବ ଦେଇଛି ବୋଲି କହିଛନ୍ତି ଦେବୀ ରଞ୍ଜନ ତ୍ରିପାଠୀ। ଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କ୍ରସ୍ ଭୋଟିଂ କରିଛନ୍ତି ଚକ୍ରମଣି କଁର, ସୁବାସିନୀ ଜେନାଙ୍କ କ୍ରସ୍ ଭୋଟିଂ ଖବର ସାମ୍ନାକୁ ଆସିଛି ଏବଂ ଦେବୀ ରଞ୍ଜନ ତ୍ରିପାଠୀ ମଧ୍ୟ କ୍ରସ୍ ଭୋଟିଂ କରିଥିବା ଖବର ସାମ୍ନାକୁ ଆସିଛି। ଦେବୀ ରଞ୍ଜନ ତ୍ରିପାଠୀ ଖୁଲମ ଖୁଲା ତ କହିଦେଇଛନ୍ତି, ବିଜୁ ଲିଗାସୀକୁ ଆଗକୁ ନେବି, ମୋ ବାପାଙ୍କ ଜରୁରୀକାଳୀନ ପରିସ୍ଥିତି ପାଇଁ ଯିଏ ମୋତେ ଜେଲକୁ ପଠାଇଥିଲେ, ବାପାଙ୍କୁ ଯିଏ ଜେଲକୁ ପଠାଇଥିଲେ, ଇଏ ସବୁ କଥା ଗୋଟିଏ ପଟେ ଏବଂ ମୁଁ ସେ ସମୟକୁ ବର୍ତ୍ତମାନ ଅପେକ୍ଷା କରିଥିଲେ ଦେବୀ ରଞ୍ଜନ ତ୍ରିପାଠୀ। କିଛି ଦିନ ପୂର୍ବରୁ ଯେଉଁ ଦେବୀ ରଞ୍ଜନ ତ୍ରିପାଠୀ ବିଜେଡି ନୂଆପଡ଼ାରେ ବିଜେଡି ପାଇଁ ଭୋଟ ମାଗୁଥିଲେ ଏବଂ ସେହି ଦେବୀ ରଞ୍ଜନ ତ୍ରିପାଠୀ ବର୍ତ୍ତମାନ ପଲଟି ଯାଇଛନ୍ତି ଏବଂ ବର୍ତ୍ତମାନ ବିଜୁ ଲିଗାସୀ କଥା କହିଛନ୍ତି ଏବଂ ବର୍ତ୍ତମାନ ଜରୁରୀକାଳୀନ ପରିସ୍ଥିତି କଥା ତାଙ୍କର ମନେ ପଡ଼ିଯାଇଛି, ତାଙ୍କ ବାପା ଜେଲ୍ ଯାଇଥିବା କଥା କୁହାଯାଉଛି, ପୂର୍ବରୁ କାହିଁକି ବିରୋଧ କରାଯାଇ ନଥିଲା, ଇଏ ଗୋଟେ ବଡ଼ ପ୍ରଶ୍ନଚିହ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ସଞ୍ଜୟ, ଯଦି ଆମେ କହିପାରିବା ଇଏ ଯେଉଁ ବିଜୁ ଲିଗାସୀ ଏବଂ ତା ସହିତ କଂଗ୍ରେସ ସହିତ ମିଳିତ ହୋଇ ପ୍ରାର୍ଥୀ ଦେବା, ଇଏ ଯୁବ ନେତାଙ୍କୁ ଟିକେ ବ୍ୟଥିତ କରିଛି।
ଦେଖନ୍ତୁ, ଯେଉଁଭଳି ଭାବରେ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯୋଉ ଚିତ୍ର ସାମ୍ନାକୁ ଆସୁଛି, ଦେବୀ ରଞ୍ଜନ ତ୍ରିପାଠୀଙ୍କ ଯୋଉ କ୍ରସ୍ ଭୋଟିଂ କଥା ଆସୁଛି ସାମ୍ନାକୁ, ସିଏ ସିଧାସଳଖ କହୁଛନ୍ତି ଯେ ବିଜୁ ଲିଗାସୀ ଭାବରେ ମୁଁ କାମ କରୁଛି ଏବଂ ମୋ ବାପାଙ୍କ ପ୍ରତିଶୋଧ ବି ଏକ ପ୍ରକାର କୁହାଯାଇ ପାରିବ ଯେ ପ୍ରତିଶୋଧ ଯେଉଁଭଳି ଭାବରେ ନିଆଯାଇଥିଲା ଆଉ ତା ହିଁ ବର୍ତ୍ତମାନ ମୁଁ ସଫଳ ହେବା ପାଇଁ ଯାଉଛି। କାରଣ ଯେଉଁଭଳି ଭାବରେ ଯେ ବିଜୁ ଲିଗାସୀ ଭାବ ପାଇଁ ହିଁ ଯେ ସେ କ୍ରସ୍ ଭୋଟିଂ କରିଛନ୍ତି, ତେଣୁ ଏଠୁ ଅନୁମାନ କରନ୍ତୁ ଆହୁରି କେତେ ଜଣ ଏମିତି କ୍ରସ୍ ଭୋଟିଂ କରିବେ, ଯୋଉଠି ବିଜେଡିର ବଡ ଦାୟିତ୍ୱ, ଅର୍ଥାତ୍ ବିଜେଡିରେ ଜଣେ ଟାଣୁଆ ନେତା ହିସାବରେ ଦେବୀ ରଞ୍ଜନ ତ୍ରିପାଠୀ କାମ କରୁଥିଲେ, ଆଉ ଯେତେବେଳେ ନବୀନ ପଟ୍ଟନାୟକଙ୍କ ପ୍ରତି କଥାରେ ଆକୁ ଅକ୍ଷରେ ଅକ୍ଷରେ ପାଳୁଥିଲେ, କିନ୍ତୁ ଆଜି ଯାହା ଅନୁମାନ କରାଗଲା ଯେ ନବୀନ ପଟ୍ଟନାୟକଙ୍କ କଥାକୁ ଆଉ ଆଗକୁ ହୁଏତ ଦେବୀ ରଞ୍ଜନ ତ୍ରିପାଠୀଙ୍କ ଭଳି ଅନ୍ୟ ବିଧାୟକ ମାନେ ବି ଆଉ ଯାହାକି ଖାତିର କରିବେ ନାହିଁ କି ମାନିବେ ନାହିଁ। ତେଣୁ ଆହୁରି ଯଦି ଅପେକ୍ଷା କରିବା, ଆଉ କିଛି ସମୟ ଯଦି ଅପେକ୍ଷା କରିବା, ତେଣୁ ଦେବୀ ରଞ୍ଜନ ତ୍ରିପାଠୀଙ୍କ ପରେ ଆଉ କାହାର ଚିତ୍ର ଏବଂ କାହାର ମୁହଁ ସାମ୍ନାକୁ ଆସୁଛି ତାହା ହିଁ ସ୍ପଷ୍ଟ ହେଇଯିବ। ତେଣୁ ଜଣକ ପରେ ଜଣେ ଯେତେବେଳେ ବିଜେଡିରେ ଯାହାକି ଭୋଟ କ୍ରସ୍ ଭୋଟ କରୁଛନ୍ତି, ତେଣୁ ଏଠୁ ଅନୁମାନ କରନ୍ତୁ ଯେ ଆହୁରି ହୁଏତ ଲାଗୁଛି 2ରୁ 3 ଜଣ ଭୋଟ କ୍ରସ୍ ଭୋଟ କରିପାରିବେ ବୋଲି ଯାହା ଅନୁମାନ କରାଯାଉଛି। ତେଣୁ ଯଦିଓ ସ୍ପଷ୍ଟ ହେଉନାହିଁ, କିନ୍ତୁ ଆଉ କିଛି ସମୟ ଅପେକ୍ଷା କରିବା ପାଇଁ ପଡିବ, ଦେଲେ ହିଁ ସ୍ପଷ୍ଟ ହେଇଯିବ ଯେ ଯାହାକି ବିଜେଡିର ଏଇ 4 ଜଣ କ୍ରସ୍ ଭୋଟିଂ କରିବେ ନା ଆଉ ସଂଖ୍ୟା ବଢିବ। ତେଣୁ ଏଠୁ ରାମଚନ୍ଦ୍ର ଅନୁମାନ କରାଯାଉଛି ଯେ ଧୀରେ ଧୀରେ ସଂଖ୍ୟା ବିଜେଡିରେ ବଢୁଛି, ଅର୍ଥାତ୍ ବିଜେଡିର
ଓକେ ସଞ୍ଜୟ, ମୁଁ ଆସୁଛି ଆପଣଙ୍କ ପାଖକୁ। ଦେବୀ ରଞ୍ଜନ ତ୍ରିପାଠୀ କ'ଣ କହୁଛନ୍ତି ନଜର ପକାନ୍ତୁ।
ତାଙ୍କୁ ଆଲଟମେଣ୍ଟ ହେଇଛି। ଦେଖନ୍ତୁ, ଆପଣ ଆଜି ମଧ୍ୟ ଦେଖନ୍ତୁ, ଏ ଯୋଉ ସ୍ଲିପ୍ ଆଲଟମେଣ୍ଟ ହେଇଛି, ମତେ ଦତ୍ତେଶ୍ୱର ହୋତାଙ୍କୁ ଆଲଟମେଣ୍ଟ ହେଇଛି। ଦେଖନ୍ତୁ, ସ୍ଲିପ୍ଟି ଦେଖନ୍ତୁ। Debi Ranjan Tripathy allotted to whom? Debi Ranjan was being allotted to Datteswar Hota. Congress ଏବଂ ବିଜୁ ଜନତା ଦଳର ଯୋଉ ଅସାଧୁ ମେଣ୍ଟ, ତା ବିରୁଦ୍ଧରେ Debi Ranjan Tripathy has casted his vote. ଆପଣ ଆଜି ମଧ୍ୟ ଦେଖନ୍ତୁ, ଏ ଯୋଉ ସ୍ଲିପ୍ ଆଲଟମେଣ୍ଟ ହେଇଛି, ମତେ ଦତ୍ତେଶ୍ୱର ହୋତାଙ୍କୁ ଆଲଟମେଣ୍ଟ ହେଇଛି। ଦେଖନ୍ତୁ, ସ୍ଲିପ୍ଟି ଦେଖନ୍ତୁ। Debi Ranjan Tripathy allotted to whom? Debi Ranjan was being allotted to Datteswar Hota. Congress ଏବଂ ବିଜୁ ଜନତା ଦଳର ଯୋଉ ଅସାଧୁ ମେଣ୍ଟ, ତା ବିରୁଦ୍ଧରେ Debi Ranjan Tripathy has casted his vote. ଆପଣ ଆଜି ମଧ୍ୟ ଦେଖନ୍ତୁ, ଏ ଯୋଉ ସ୍ଲିପ୍ ଆଲଟମେଣ୍ଟ ହେଇଛି, ମତେ ଦତ୍ତେଶ୍ୱର ହୋତାଙ୍କୁ ଆଲଟମେଣ୍ଟ ହେଇଛି। ଦେଖନ୍ତୁ, ସ୍ଲିପ୍ଟି ଦେଖନ୍ତୁ। Debi Ranjan Tripathy allotted to whom? Debi Ranjan was being allotted to Datteswar Hota. Congress ଏବଂ ବିଜୁ ଜନତା ଦଳର ଯୋଉ ଅସାଧୁ ମେଣ୍ଟ, ତା ବିରୁଦ୍ଧରେ Debi Ranjan Tripathy has casted his vote. ଆପଣ ଆଜି ମଧ୍ୟ ଦେଖନ୍ତୁ, ଏ ଯୋଉ ସ୍ଲିପ୍ ଆଲଟମେଣ୍ଟ ହେଇଛି, ମତେ ଦତ୍ତେଶ୍ୱର ହୋତାଙ୍କୁ ଆଲଟମେଣ୍ଟ ହେଇଛି। ଦେଖନ୍ତୁ, ସ୍ଲିପ୍ଟି ଦେଖନ୍ତୁ। Debi Ranjan Tripathy allotted to whom? Debi Ranjan was being allotted to Datteswar Hota. Congress ଏବଂ ବିଜୁ ଜନତା ଦଳର ଯୋଉ ଅସାଧୁ ମେଣ୍ଟ, ତା ବିରୁଦ୍ଧରେ Debi Ranjan Tripathy has casted his vote. ଆପଣ ଆଜି ମଧ୍ୟ ଦେଖନ୍ତୁ, ଏ ଯୋଉ ସ୍ଲିପ୍ ଆଲଟମେଣ୍ଟ ହେଇଛି, ମତେ ଦତ୍ତେଶ୍ୱର ହୋତାଙ୍କୁ ଆଲଟମେଣ୍ଟ ହେଇଛି। ଦେଖନ୍ତୁ, ସ୍ଲିପ୍ଟି ଦେଖନ୍ତୁ। Debi Ranjan Tripathy allotted to whom? Debi Ranjan was being allotted to Datteswar Hota. Congress ଏବଂ ବିଜୁ ଜନତା ଦଳର ଯୋଉ ଅସାଧୁ ମେଣ୍ଟ, ତା ବିରୁଦ୍ଧରେ Debi Ranjan Tripathy has casted his
ଭୋଟିଂ କରିଥିବା ଖବର ସାମ୍ନାକୁ ଆସିଛି ଏବଂ ସେ ଦିଲ୍ଲୀପ ରାୟଙ୍କୁ ସିଧାସଳଖ ଭୋଟ ଦେଇଥିବା ଇଏ ସ୍ପଷ୍ଟ କରିଛନ୍ତି। ବିଜୁ ଲିଗାସୀ କଥା କହିଛନ୍ତି, ଅର୍ଥାତ୍ ବିଜୁ ଲିଗାସୀ ଆଗକୁ ନେବାକୁ ଭୋଟ ଦେଇଥିବା କଥା କହିଛନ୍ତି। ଦେବୀ ରଞ୍ଜନ ତ୍ରିପାଠୀ କ୍ରସ୍ ଭୋଟିଂ କରିଛନ୍ତି, ଅର୍ଥାତ୍ ଇଏ ତାଲିକା ଲମ୍ବା କୁହାଯାଉଛି। ଯଦି ଆମେ କହିପାରିବା ଚକ୍ରମଣି କଁର, ଦେବୀ ରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ, ସୁବାସିନୀ ଜେନା, ଅର୍ଥାତ୍ ଇଏ ଚାରି ଜଣଙ୍କର ନାଁ ବର୍ତ୍ତମାନ ସାମ୍ନାକୁ ଆସି ସାରିଲାଣି। ଇଏ ଚିତ୍ର କହୁଛି ଯେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏ ନିଷ୍ପତ୍ତିକୁ ବିଜେଡି ଏବଂ କଂଗ୍ରେସର ବିଧାୟକମାନେ ନାପସନ୍ଦ କରିଛନ୍ତି, ଯାହା ଇଏ ଉଭୟ ଦଳ ପାଇଁ ଗୋଟେ ବୁମେରାଙ୍ଗ ହେବା ପାଇଁ ଯାଇଛି କୁହାଯାଉଛି। ଏବଂ ଖାଲି ସେତିକି ନୁହେଁ, ବିଧାନସଭାରେ ବା ନବକିଶୋର ମଲ୍ଲିକ ଜୟଦେବର ବିଧାୟକ ଯେ ରହିଛନ୍ତି, ତାଙ୍କ ଭୋଟକୁ ନେଇ ମଧ୍ୟ ବିଧାନସଭାରେ ଗୋଟେ ତୁମୁଳ କାଣ୍ଡ ଦେଖାଦେଇଛି।